ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜୁଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲିନା କିଚେନକୁ। ଆଜି ପବିତ୍ର ରଥଯାତ୍ରାରେ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁଙ୍କୁ ଆଜି ରଥରେ ଦେଖି ମନ ତ କେତେ ଖୁସି ହେଉଛି, କେତେ ଖୁସି ହେଉଛି। ସମସ୍ତେ ତ ବହୁତ ଖୁସି ହେଇଯାଆନ୍ତି, ମୁଁ କାହିଁକି ଇମୋସନାଲ୍ ହେଇଯାଏ। ଠାକୁରଙ୍କ ଆଖି ସହିତ ଆଖି ମିଶାଇ ଦେଲେ ବହୁତ ଇମୋସନାଲ୍ ହେଇଯାଏ। ମୋ ଆଖିରୁ ପୁରା ଧାର ଧାର ଲୁହ ଗଦା ହେଇଯାଏ। ମୋତେ ଲାଗେ କି ମୋ ନିଜ ଲୋକ, ମୁଁ ପୁରା ମୋ ନିଜର କିଏ, ନିଜଠୁ ବେଶୀ ନିଜର କିଏ କାହାକୁ ମୁଁ ପାଇଯାଏ, ସେମିତି ଲାଗେ। ସବୁ ଦୁଃଖ ତାଙ୍କ ଆଗେ କହିଦେବି, ସବୁ ମନର କଷ୍ଟକୁ ଜଣେଇଦେବି, ଇଏ ହିଁ ମୋର ନିଜର ଏକା, ଏମିତି ଲାଗେ। ବହୁତ ଇମୋସନାଲ୍ ହେଇଯାଏ। ମୁଁ ଯେବେ ବି ପୁରୀ ଯାଇଛି ଠାକୁରଙ୍କ ସାମ୍ନାକୁ, ଠାକୁରଙ୍କ ଆଖି ସହିତ ଆଖି ମିଶାଇ ଦେଲେ ମୁଁ ବହୁତ ଇମୋସନାଲ୍ ହେଇଯାଏ। ବହୁତ କାନ୍ଦି କାନ୍ଦି ପୁରା ମୋ ଦେହ ହାତ କ'ଣ ହେଇଯାଏ। ଏତେ ରଥ ଉପରେ ବି ଆଜି ଦେଖିଦେଲି, ଆଜି ବି ସେମିତି ବହୁତ କାନ୍ଦିଛି, ବହୁତ କାନ୍ଦିଛି। ଏବେ କହିଲା ବେଳକୁ ମୋତେ କାନ୍ଦ ଆସିଯାଉଛି, ଛାଡ଼। ଏଇ ପବିତ୍ର ରଥଯାତ୍ରା ଅବସରରେ ମୁଁ ଆଜି ଘରେ ବନେଇଛି ମୁଗ ମୁଆଁ ପିଠା। ମୁଗରେ ମୁଆଁ ପିଠା ବନେଇଛି। ଚାଲନ୍ତୁ, ମୁଁ ଏଇଠି ଗୋଟେ ନଡ଼ିଆକୁ ଫଟେଇ ନେଇଯାଇଛି। ମୁଁ ପ୍ରଥମେ କ'ଣ କରିଥିଲି ନା, କିଛି କଞ୍ଚା ମୁଗକୁ ରଗଡ଼ିକି ତାକୁ ପାଣିରେ ପକାଇ ଦେଇଥିଲି ଆଉ ତାକୁ ଭଲ ଭାବରେ ଧୋଇକି ଚୋପା ଆଉ ମୁଗକୁ ସବୁ ଅଲଗା କରିଦେଇଥିଲି। ମୁଗର ଚୋପା ସବୁ ଅଲଗା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଇଠି ନଡ଼ିଆକୁ ଫଟେଇକି ତାକୁ ଭଲ ଭାବରେ କୋରି ନେଇଯାଇଥିଲି। ଆଉ ନଡ଼ିଆ କୋରିଲା ପରେ ମୁଁ କିଛି ଗୁଡ଼କୁ କଡ଼େଇରେ ଦେଇ ଦେଇଥିଲି ଆଉ ଗୁଡ଼ ମେଲ୍ଟ ହେଇଗଲା ପରେ ମୁଁ ନଡ଼ିଆକୁ ପକାଇ ଦେଇଥିଲି। ନଡ଼ିଆକୁ ଭଲ ଭାବରେ ତା ସାଙ୍ଗେ ମିଶାଇକି, ଗୁଡ଼ ସାଙ୍ଗରେ ମିଶାଇକି ଭାଜି ଦେଇଥିଲି। ଆଉ ତା ଉପରେ କିଛି ମରିଚ ଗୁଣ୍ଡ ଆଉ ଇଲାଇଚି ଗୁଣ୍ଡକୁ ପକାଇ ଦେଇଥିଲି। ଏଇଠି ମୋର ପୁର ପ୍ରସ୍ତୁତି ଚାଲିଛି। ଭଲ ଭାବରେ ପୁରକୁ ଭଲ ଭାବରେ ଭାଜି ନେଇଯାଇଥିଲି। ଆଉ ଏଠି ମୋର ପୁର ପୁରା ରେଡ଼ି ହେଇଯାଇଥିଲା। ତାପରେ ମୁଁ ପୁରକୁ ଗୋଟେ ଜାଗାକୁ କାଢ଼ିକି ବାହାର କରିଦେଇଥିଲି। ମରିଚ ଗୁଣ୍ଡ, ଇଲାଇଚି ଗୁଣ୍ଡ ଲାଷ୍ଟରେ ଦେଇ ତାକୁ ପୁର ଏଠି ମୋର ଫାଇନାଲ୍ ରେଡ଼ି। ତାପରେ ମୁଁ ପୁରକୁ ଆଣି ଗୋଟେ ଜାଗା ପ୍ଲେଟ୍କୁ ବାହାର କରିଦେଇଥିଲି। ତାପରେ ମୁଁ ଏଇଠି ଗୋଟେ ଡିସ୍ ବସେଇ ଦେଇଥିଲି ଆଉ ଡିସ୍ ଭିତରେ କିଛି ଷ୍ଟାଣ୍ଡ ଦେଇ ଦେଇଥିଲି। ସେଇ ଷ୍ଟାଣ୍ଡ ଉପରେ ତାପରେ ମୁଁ ଲାଷ୍ଟରେ ଏଇଠି ଦେଇଥିଲି, ଏଇଠି ଲାଷ୍ଟରେ କିଛି ଖାଇବା ସୋଡ଼ା ଦେଇଥିଲି। ଖାଇବା ସୋଡ଼ାଟା ପୂର୍ବରୁ ପଡ଼େ ନାହିଁ, ବନେଇଲା ଟାଇମ୍ରେ ହିଁ ପକାଯାଏ। ତ ମୁଁ ଏଇଠି ଖାଇବା ସୋଡ଼ାକୁ ଆଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ମୋ ଝିଅକୁ ଦେଖନ୍ତୁ, ମୋ ଝିଅ କେତେ ଟକ୍ ଟକ୍ ହେଉଛି। ପିଠା ନ ଆଣୁ ସିଏ ଆଗେ ପୁର ଖାଇବାରେ ଲାଗିଗଲାଣି। ସିଏ ଏଇଠି ଟିକେ ଟିକେ ପୁର ଖାଲି ତାର ଖାଇବାରେ ଲାଗିଛି। ବଢ଼ିଆ ଲାଗୁଛି ମାମା, ବଢ଼ିଆ ଲାଗୁଛି କହି କହିକି ପୁଣି ଖାଇ ଚାଲିଛି। ତାପରେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଯାଇଥିଲି। କେକ୍ ଟିନ୍ରେ ଭଲ ଭାବରେ ଅଏଲ୍ ତା ତଳେ ଆଉ ଚାରିପଟ ଭଲ ଭାବରେ ଅଏଲ୍ ଲଗେଇ ନେଇଥିଲି। ତାପରେ ଏଇଠି ମୋ ପାଖରେ ବଟର୍ ପେପର୍ ନଥିଲା, ମୁଁ ଗୋଟେ ପ୍ଲେନ୍ ପେପର୍କୁ ସାଇଜ୍ରେ କାଟିକି ଦେଇ ଦେଇଥିଲି ତା ଭିତରେ, ଆଉ ପେପର୍ ଉପରେ ବି କିଛି ଅଏଲ୍କୁ ଲଗେଇ ନେଇଯାଇଥିଲି। ତାପରେ ମୁଁ ଏଇଠି ଦେଇ ଦେଇଥିଲି ଆମର ମୁଗରେ ତିଆରି ବ୍ୟାଟର୍। ତାକୁ ଏଇ ବ୍ୟାଟର୍କୁ ଦେଇକି ମୁଁ ଟିକେ ଟ୍ୟାପ୍ ଟପ୍ କରିଦେଇଥିଲି, କାହିଁକିନା ଟିକେ ସେଟ୍ ହେଇଯିବ, କିଛି ବବଲ୍ସ ନ ରହିବା ପାଇଁ ମୁଁ ଏଇଠି ଭଲ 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 ଭାବରେ ଟିକେ ଟ୍ୟାପ୍ ଟପ୍ କରିଦେଇଥିଲି। ତାପରେ ଏଇଠି ମୁଁ ଦେଇଥିଲି ପୁର। ପୁରକୁ ପୁରା ସାଇଜ୍ରେ ଚାରିପଟ ଯାକ ପୁର ଦେଇ ଦେଇଥିଲି। ପିଠାର ପୁରା ଚାରିପଟେ ପୁର ଦେଇ ଦେଇଥିଲି ଭଲ ଭାବରେ। ତାପରେ ପୁଣି ତାପରେ ଦେଇ ଦେଇଥିଲି ଆଉ ଗୋଟେ ଲେୟାର ବ୍ୟାଟର୍। ଆଉ ଗୋଟେ ବ୍ୟାଟର୍ ଦେଇକି, ଆଉ ଗୋଟେ ଲେୟାର ବ୍ୟାଟର୍ ଦେଇ ଦେଇକି ତାକୁ ଟିକେ ଟ୍ୟାପ୍ ଟପ୍ କରିଦେଇଥିଲି ସେଟ୍ ହେଇଯିବା ପାଇଁ। ସେଟ୍ ହେଇଗଲା ପରେ ମୁଁ ତା ଦେହରେ ପୁଣି ଉପରେ ମୁଁ ପୁଣି କିଛି ନଡ଼ିଆର ପୁରକୁ ଦେଇ ଦେଇଥିଲି। ପିଠାର ଏମିତି ଦେଖାହେଉଛି ପୁର ଦେଇ ସାରିଲା ପରେ। ତାପରେ ମୁଁ ତାକୁ ସିଆଡ଼େ ଡିସ୍ରେ ପାଣି ଦେଇକି, ଷ୍ଟାଣ୍ଡ ଦେଇକି ପାଣି ଦେଇକି ବସେଇ ଦେଇଥିଲି ଗ୍ୟାସ୍ରେ। ତାପରେ ଏଇଠୁ ମୁଁ ଏ କେକ୍ ଟିନ୍ଟା ନେଇକି ଡାଇରେକ୍ଟ ବସେଇଦେଲି, ଡିସ୍ରେ ବସେଇଦେଲି।
ତାକୁ ତାପରେ ଗୋଟେ ପ୍ଲେଟ୍ କଭର୍ କରିଦେଲି ଆଉ ତାପରେ ଡିଶ୍ର କଭର୍ ଲଗେଇଦେଲି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଦେଖିଲା ବେଳକୁ ହାତକୁ ଟିକେ ଷ୍ଟିକି ଷ୍ଟିକି ଲାଗୁଥିଲା, ତ ହେଇନଥିଲା ପିଠା। ଆଉ ଟିକେ ପୁଣି ତାକୁ କଭର୍ କରିକି ଛାଡ଼ି ଦେଇଥିଲି 10 ମିନିଟ୍, ଟୋଟାଲ୍ 25 ମିନିଟ୍। 25 ମିନିଟ୍ ପରେ ଯାଇ ଦେଖିଲା ବେଳକୁ ପୁରା ନାଇଫ୍ ଇନସର୍ଟ କଲି, ଦେଖିଲା ବେଳକୁ ପୁରା କ୍ଲିନ୍ ଆସିଛି, କିଛି ବି ଲାଗିନି। ତ ମୁଁ ଜାଣିଲି ପିଠା ହେଇଗଲା। ତାପରେ ମୁଁ ତାକୁ ବାହାରକୁ କାଢ଼ି ଦେଇଥିଲି, 10 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। 10 ମିନିଟ୍ ଛାଡ଼ିଲା ପରେ ସାଇଡ଼୍ ସାଇଡ଼୍ରୁ ଏମିତି ଛାଡ଼ି ଆସିଥିଲା। ମୁଁ ଆଉ ଟିକେ ନାଇଫ୍ରେ ତା ଚାରିପଟ ଭଲ ଭାବରେ ଛଡ଼େଇ ଦେଇଥିଲି। ତ ନାଇଫ୍ରେ ଏମିତି ବୁଲେଇକି ଚାରିପଟ ଭଲ ଭାବରେ ଛଡ଼େଇ ଦେଇଥିଲି। ତାକୁ ଗୋଟେ ଥାଳିକୁ ଏଠି ଓଲଟେଇ ଦେଇଥିଲି ଆଉ କେକ୍ ଟିନ୍ର ପଛପଟ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଇଥିଲି। ଆଉ ଏ ଭଲ ଭାବରେ ପିଠାଟା ଆମର ଡିମଲ୍ଟ ହେଇଯାଇଥିଲା। ତାପରେ ମୁଁ ତଳେ ଥିବା ପେପରକୁ ତାକୁ ଛଡ଼େଇ ଦେଇଥିଲି। ଝିଅ ତ ପୁରା ଜଗିକି ବସିଛି ଖାଇବ ବୋଲି। ସିଏ ସବୁ କଥାରେ ଟକ୍ ଟକ୍ ହେବ ଖାଇବାକୁ, ଅଳ୍ପ ଖାଇବ କିନ୍ତୁ ପୁରା କେମିତି ଖାଇବି ପୁରା ଏକ୍ସାଇଟମେଣ୍ଟ ଥିବ। ଏଇଠି ଝିଅ ଜଗିକି ବସିଛି ଆଉ ଜଗନ୍ନାଥଙ୍କ ଭଜନ ଗାଉଛି। ତାପରେ ଏଇଠି ମୁଁ ତା ଭଜନ ସାଉଣ୍ଡ ମୁଁ ଦେଇନି, କାଳେ କ'ଣ କପିରାଇଟ୍ ଲାଗିବ କ'ଣ ହେବ। ସେ ଫୋନ୍ରେ ବଜାଉଥିଲା ଆଉ ନିଜେ ବି ଗାଉଥିଲା, ତ ସେଥିପାଇଁ ମୁଁ ଦେଇନି ସାଉଣ୍ଡଟା, ନହେଲେ ଆପଣ ଶୁଣିଥାନ୍ତେ। ଏବେ ମୁଁ ତାକୁ ଏଇଠି ମୁଁ ପିଠାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟି ଦେଇଛି। ଆଉ ପିଠା ଏଇଠି ମୁଁ ଆମର କେତେ ସୁନ୍ଦର ଦେଖାଯାଉଛି, ଭିତରେ ବି ଗୋଟେ ଲେୟାର ପୁର ଦେଖାଯାଉଛି। କେତେ ସୁନ୍ଦର ମୁଗର ମୁଆଁ ପିଠା ଏତେ ସୁନ୍ଦର ଲାଗୁଛି ଆଉ ବହୁତ ଖାଇବାକୁ ବି ଟେଷ୍ଟି। ଆପଣ ବି ବନାନ୍ତୁ ଏଇ ରେସିପିଟା, ଜାଣିପାରିବେ କେମିତି ଲାଗୁଛି ମୁଗରେ ମୁଆଁ ପିଠା। ଏଇଟା ତ ଅଥାର ବସା, ଅଥାର ବାନ୍ଧିକି ଏମିତି କରନ୍ତି। ମୁଁ ଏଇଟା ଇଜି ପ୍ରୋସେସ୍ରେ ଏମିତି କେକ୍ ଟିନ୍ରେ ଦେଇକି ବନେଇଦେଲି, କିନ୍ତୁ ଆକ୍ଚୁଆଲି ଏଇଟା ଅଥାର ବସାଯାଏ ଆଉ ଅଥାର ଉପରେ ରଖାଯାଇକି ଏମିତି ହୁଏ। ମାନେ ଗୋଟେ ଡିଶ୍ରେ କପଡ଼ା ବନ୍ଧାଯାଏ, ତାପରେ ଏଇଟା ରଖାଯାଏ, ଏମିତି କରାଯାଏ। କିନ୍ତୁ ମୁଁ ଆମ ଘରେ ସବୁ ଏମିତି କରନ୍ତି ମୋ ବୋଉ ହେରିକା, ମୁଁ ସେମାନଙ୍କ ଠାରୁ ଦେଖିଥିଲି। ତ ମୁଁ ଏମିତି ଇଜି ପ୍ରୋସେସ୍ରେ ମୁଁ କେକ୍ ଟିନ୍ରେ ଦେଇଦେଲି, ଡାଇରେକ୍ଟ ତାକୁ ଷ୍ଟିମିଂ କରିଦେଲି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଏଇ ରଥଯାତ୍ରାରେ ମୁଁ ଏତିକି କାମନା କରୁଛି ମହାପ୍ରଭୁଙ୍କ ପାଖରେ ଯେ ମହାପ୍ରଭୁ ଆପଣମାନଙ୍କୁ ସୁଖୀ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ। ମହାପ୍ରଭୁଙ୍କ ପାଖରେ ମୁଁ ଏତିକି କାମନା କରୁଛି ଆଉ ଏଇଠି ମୋ ଭିଡ଼ିଓଟି ଶେଷ କରୁଛି। Bye bye.